ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଫ୍ରି 30 ଡେଜ୍ ଡିଜିଟାଲ ମାର୍କେଟିଂ କୋର୍ସର ଡେ ୱାନ୍ରେ ଆଜି ଆମେ ଉପସ୍ଥିତ ହେଇଛେ। ଆଜି ଅକ୍ଷୟ ତୃତୀୟା 2023 ମସିହାର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ନିବେଦନ, ବିନମ୍ର ପ୍ରାର୍ଥନା କରିକି ଏ କୋର୍ସ ଆମେ ଆରମ୍ଭ କରିବା। ଏ କୋର୍ସ 30 ଡେଜ୍ର, that means ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଦିଆଯିବ। ଇନ୍ 30 ଡେଜ୍ ଭିତରେ କ'ଣ କ'ଣ କଭର ହବ, କ'ଣ କଭର ହବ ନାହିଁ, ଏ କୋର୍ସ କମ୍ପ୍ଲିଟ୍ ପରେ ଆପଣ କ'ଣ କରିପାରିବେ, ସେସବୁ ବିଷୟରେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓର ମୂଳ ଉଦ୍ଦେଶ୍ୟ ହେଲା ମୋ ବିଷୟରେ କହିବା, ମୁଁ how can I help you, ମୁଁ how I am the right person to help you, course ବିହାଇଣ୍ଡର motive କ'ଣ, ଏ କୋର୍ସ କୋଉମାନେ କରିବା ଉଚିତ, କରିବା ଦ୍ୱାରା କ'ଣ ବେନିଫିଟ୍ ହେବ, କୋର୍ସର ଭିଡ଼ିଓସ୍ ଆପଣଙ୍କୁ କେମିତି ମିଳିବ, କ'ଣ କ'ଣ ଏଥିରେ କଭର ରହିଛି, କ'ଣ କ'ଣ କଭର ହେଇନାହିଁ, ୟାଠୁ ଅଧିକ ଆପଣ ଜାଣିବାକୁ ଚାହିଁଲେ କେମିତି ଜାଣିବେ, କୌଣସି ପ୍ରଶ୍ନ ଥିଲେ କେମିତି ପଚାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। It's an introduction video. Next ପୁଣି ଟୁମୋରୋ, ନେକ୍ସଟ ପୁଣି ଟୁମୋରୋ ଟପିକ୍ ଅଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ଡିଜିଟାଲ ମାର୍କେଟିଂ। ତା ପରଦିନ ଟପିକ୍ ଅଛି ଅଣ୍ଡରଷ୍ଟାଣ୍ଡିଂ କଷ୍ଟମର ପର୍ସୋନା ବା ଆପଣଙ୍କ ଟାର୍ଗେଟ ଅଡିଏନ୍ସ, ଟାର୍ଗେଟ କଷ୍ଟମରକୁ ଆପଣ କେମିତି ଖୋଜିବେ, କେମିତି ତାଙ୍କୁ ଟାର୍ଗେଟ କରିବେ, କେମିତି ତାଙ୍କର ପ୍ରଡକ୍ଟ ଆପଣ ଦେଖେଇବେ। ତାପରେ ଟପିକ୍ ଅଛି create comprehensive digital marketing strategy for a business specific, ଆପଣଙ୍କ ଓନ୍ ବିଜନେସ୍ ପାଇଁ କେମିତି କରିବେ, ଆଣ୍ଡ ସୋ ଅନ୍। ଏଇଭଳି ଇଚ୍ ଟପିକ୍ ଅଛି। 30 ଡେଜ୍ରେ କେମିତି କ'ଣ କଭରେଜ, କୋଉ କୋଉ ଟପିକ୍ କୋଉ ଦିନ କଭରେଜ ହେବ, ସେ ବିଷୟରେ ବି ଜାଣିବା। So coming about me, my name is Pradeep Behera. ମୁଁ Facebook certified digital marketing associate, Google certified digital marketing associate, LinkedIn certified. I am into this digital space over 10 years. 10 ବର୍ଷରୁ ଅଧିକ ହେଇଗଲାଣି। ମୋ ଫିଲ୍ଡ ଅଫ୍ ଏକ୍ସପର୍ଟାଇଜ କହିବାକୁ ଗଲେ digital marketing, social media management, paid advertising, Google Ads, YouTube Ads, LinkedIn Ads, Facebook Ads, most kind of, including ShareChat ads ମଧ୍ୟ ଆଜିକାଲି ଆସିଲାଣି, most kind of paid ads and organic ads, organic growth ରେ ମୋର experience ଅଛି। In addition to digital marketing, web development, app development, any kind of website creation, most kind of digital activities ରେ ମୋର expertise, because 10 ବର୍ଷ is a very long period. ବହୁତ ଦିନ ରହିବା ଯୋଗୁଁ almost every kind of digital platform ରେ ମୋର experience, including current AI, artificial intelligence and VR, virtual reality, उसमें experience ଅଛି। And my company name is Nextpro Solution and Nextpro Properties. Nextpro Solution ରେ ଆମେ ପାଖାପାଖି 60ଟା କ୍ଲାଏଣ୍ଟଙ୍କ ପାଇଁ website, app development, digital marketing, lead generation, brand promotion, reputation management, all those services ଆମେ ଦଉଛୁ। ଭୁବନେଶ୍ୱରରେ ଆମର ରସୁଲଗଡ଼ରେ ଆମର ଅଫିସ୍ ଅଛି। ସୋ ଫାର ଇନ୍ 2022-23ରେ ଆରାଉଣ୍ଡ 25,000ରୁ 30,000 ଲିଡ୍ସ ଜେନେରେଟ୍ ଆମର କମ୍ପାନୀ କରିଛି and client turnover is above 15-20 crore client turnover ମଧ୍ୟ ହେଇଛି। And three of my own companies like I'm calling Nextpro Solution, Nextpro Properties and Sosika Private Limited, all those things for the digital marketing base କରିକି ହିଁ ଚାଲୁଛି। So considering all these things, hope you understand ଯେ ଆପଣଙ୍କୁ ବୁଝାଇଲେ ନିଶ୍ଚୟ ଜଣା ପଡୁଛି I can really help you in implementing digital marketing for your business. Theory ତ ସମସ୍ତେ କହିଦେବେ and enormous YouTube videos and ବହୁତ ଗୁଡ଼ାଏ courses, free courses, ₹9, ₹99 free and all those things available. So I can give a practical exposure, practically a business specific discussion ବି ଆମେ କରିବା। ଯେମିତି ଗୋଟେ ଫର ଏକ୍ସାମ୍ପଲ ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁଟ ହେଇଗଲା କି ଗୋଟେ ରିଅଲ ଇଷ୍ଟେଟ କମ୍ପାନୀ ହେଇଗଲା କି ଗୋଟେ ଇଣ୍ଟେରିୟର ହେଇଗଲା, ଡିଜାଇନ ହେଲା, ବିଜନେସ ସ୍ପେସିଫିକ କେମିତି ଡିଜିଟାଲ ମାର୍କେଟିଂ ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଆଣ୍ଡ ଏ କୋର୍ସ ତ 30 ଡେଜ୍ ସ୍ପାନରେ ରହିବ। ଏଇଟା ପ୍ରତିଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିବ, ହ୍ୱାଟ୍ସଆପ୍ ଗ୍ରୁପରେ ଇନଫର୍ମେସନ ଯିବ, ଇମେଲରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଯଦି କରିନାହାନ୍ତି ରେଜିଷ୍ଟ୍ରେସନ କରିଦେବେ, ଇମେଲରେ ଆପଣଙ୍କୁ ଇଣ୍ଟିମେସନ୍ସ ଆସିବ। ଆପଣ କୋର୍ସ ପୋର୍ଟାଲରେ ଲଗ୍ଇନ୍ କରିକିରି ଇଚ୍ ଡେ ୱାନ୍ ଭିଡ଼ିଓ ଦେଖିପାରିବେ। ସୋ ଭିଡ଼ିଓକୁ ଜାଣି ଶୁଣିକିରି ଲକ୍ କରାଯିବ ଯେ ଗୋଟେ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଆପଣ ଦେଖିବେ। ଆଜି ଗୋଟେ ଦେଖିଲେ, କାଲି ଆଉ ଗୋଟେ ଦେଖିବେ, ସୋ that ଆପଣଙ୍କୁ ଟାଇମ୍ ମିଳିବ ସେ ବିଷୟରେ ଚିନ୍ତା କରିବା ପାଇଁ।
କାରଣ ସେ knowledge is one thing and ସେ ନଲେଜ ବିଷୟରେ ଚିନ୍ତା କରି, ଗଭୀର ଚିନ୍ତନ କରି ତାକୁ ଇମ୍ପ୍ଲିମେଣ୍ଟ କରିବାଟା ହେଉଛି the most important part. And ଏଥିରେ କ'ଣ କ'ଣ କଭର କରାଯିବ, ସେଟା ଲାଷ୍ଟକୁ କହିବି। ତା ପୂର୍ବରୁ କହୁଛି ବେନିଫିଟ୍ସ କ'ଣ କ'ଣ। ଏ କୋର୍ସ କରିସାରିଲା ପରେ ଆପଣଙ୍କର ଡିଜିଟାଲ ମାର୍କେଟିଂ କ'ଣ, କେତେ ପ୍ରକାରର ଅଛି, କୋଉ କୋଉ ଡିଜିଟାଲ ମାର୍କେଟିଂ କୋଉ ବିଜନେସରେ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, କୋଉଟା କରିବା ଉଚିତ କୋଉ ବିଜନେସ ପାଇଁ, କୋଉଟା ନ କରିବା ଉଚିତ, ଯଦି କରିବେ କେମିତି କରିବେ, ସେ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଆଇଡିଆ ହେଇଯିବ। ଯଦି ଆପଣ ରିଏଲି ଏ କୋର୍ସଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ବାରଆଡ଼େ ଭଟକିବାର ଆବଶ୍ୟକ ନାହିଁ। ଆପଣ ଭେରି ସ୍ପେସିଫିକାଲି ଜାଣିଯିବେ ଯେ ଆପଣଙ୍କ ବିଜନେସ୍ ବା ପ୍ରଫେସନ ପାଇଁ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି କ'ଣ ବିଜନେସ୍ ଓନର ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ କି ଜବ୍ ହୋଲ୍ଡର ହୁଅନ୍ତୁ, ପାର୍ଟ ଟାଇମ୍ ଇନକମ୍ କରିବାକୁ ଚାହାନ୍ତୁ, ଆପଣ ପାର୍ଟ ଟାଇମ୍ ଇନକମ୍ ଚାହୁଁଛନ୍ତି କି ଫୁଲ୍ ଟାଇମ୍ ଇନକମ୍ ଚାହୁଁଛନ୍ତି କି ବିଜନେସ୍ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ତାକୁ କେମିତି ଡିଜିଟାଲ ମାର୍କେଟିଂକୁ ୟୁଜ୍ କରିକିରି କରିହେବ, ଆପଣ କମ୍ପ୍ଲିଟ୍ ଆଇଡିଆ ପାଇଯିବେ ଏଇ କୋର୍ସ ମାଧ୍ୟମରେ। ଆଉ ଆପଣ ତାକୁ ଇମ୍ପ୍ଲିମେଣ୍ଟ ବି କରିପାରିବେ। କୋର୍ସ ଯୋଉ ଟିଚିଂସ୍ ଦିଆଯିବ, ଯୋଉ ତାକୁ ୟୁଜ୍ କରିକି ଆପଣ ତାକୁ ଇମ୍ପ୍ଲିମେଣ୍ଟ ବି କରିପାରିବେ। କ'ଣ କଭର ହବ ନାହିଁ? କାରଣ it is a free course and I have limited time. ତ ସେଇ ଲିମିଟେଡ୍ ଟାଇମ୍ ଭିତରେ ସେ every day video duration will be around 15 minutes to 30 minutes over 15 30 days. That mean 10 ଘଣ୍ଟାରୁ 15 ଘଣ୍ଟାର ଭିଡ଼ିଓ ରହିବ। 10 ଘଣ୍ଟା 15 is really ବହୁତ ବଡ଼ ଅବଶ୍ୟ, ବଟ୍ ସେ ଯେହେତୁ ଏଇଟା ଗୋଟେ ବେସିକ୍ କୋର୍ସ, ଫ୍ରି କୋର୍ସ, ତେଣୁ ବେସିକ୍ ଜିନିଷ କଭରେଜ ରହିବ। Very advance topic like lead generation, lead ଜେନେରେସନର ନିଶ୍ଚିତ ଭାବେ ବେସିକ୍ ଜିନିଷ କଭର ରହିବ, କିନ୍ତୁ କମ୍ପ୍ଲିଟ୍ କଭରେଜ କରିହେବନି। Lead generation itself is a ବହୁତ big course. And paid ଆଡଭର୍ଟାଇଜିଂରେ basics ରହିବ, ପେଡ୍ ଆଡଭର୍ଟାଇଜିଂ ଫୁଲ୍ କଭରେଜ ରହିବନି। ଆଣ୍ଡ ଅର୍ଗାନିକର କଭରେଜ ବହୁତ ବହୁ ମାତ୍ରାରେ ରହିବ। Organic Facebook marketing, YouTube marketing, Instagram marketing, all those thing basic to good extent coverage ରହିବ। ଅଧିକ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଗୋଟେ ସ୍ଥିର ଆପଣ ପ୍ରଥମେ ଦେଖନ୍ତୁ, ଫ୍ରି କୋର୍ସ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଫିଲ୍ ଆପଣଙ୍କୁ ଲାଗୁଛି ଯେ ନାଇଁ, I want to learn more, ଆଉ ମୁଁ ରିଏଲି ଗୋଟେ ଟାର୍ଗେଟ ନେଇକିରି ଏଇ ମାସ ଭିତରେ ବା ବର୍ଷ ଭିତରେ ବା 6 ମାସ ଭିତରେ ମୁଁ ଗୋଟେ, ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ମୁଁ ଚାହୁଁଛି ଗୋଟେ ଡିଜିଟାଲ ମାର୍କେଟିଂ ଜବ୍ କରିବା ପାଇଁ ବା ଡିଜିଟାଲ ମାର୍କେଟିଂ ଇମ୍ପ୍ଲିମେଣ୍ଟ କରି ମୋ ବିଜନେସରେ ଗୋଟେ 5x 10x growth ଚାହୁଁଛି, but part time 1 lakh 2 lakhs income କରିବାକୁ ଚାହୁଁଛି, ପାର୍ଟ ଟାଇମ୍ ଫୁଲ୍ ଟାଇମ୍ ଗୋଟେ ଟାର୍ଗେଟ ବେସ୍ଡ ନେଇକି, ତାହେଲେ ଆପଣ ମୋର ପର୍ସନାଲ କୋଚିଂ ପ୍ରୋଗ୍ରାମ ଜଏନ୍ କରିପାରିବେ, ଯୋଉଠିକି ଗୋଟେ ଗ୍ରୁପରେ, ସେ ଗ୍ରୁପ କୋଚିଂ ଗ୍ରୁପରେ 10-15 ଜଣଙ୍କ ସହିତ ମୁଁ ପର୍ସନାଲି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିକିରି ଆପଣଙ୍କର ସ୍ପେସିଫିକ୍ ଯେଉଁ ଜିନିଷଟା ଆପଣଙ୍କୁ ରିକ୍ୱାର୍ଡ, ସେ ଜିନିଷରେ ଆପଣ ଟ୍ରେନିଂ, ସ୍ପେସିଫିକ୍ ଟ୍ରେନିଂ ନେଇକରି ଆପଣ ଲିଡ୍ ଜେନେରେସନ୍ କରିପାରିବେ, ଡିଜିଟାଲ ମାର୍କେଟକୁ part time, full time job ହିସାବରେ କରିବେ, ବିଜନେସ୍ ହିସାବରେ କରିପାରିବେ। Lead generation and social media ମାଧ୍ୟମରେ ଆପଣ ଓନ୍ ବିଜନେସ୍ ଗ୍ରୋଥ୍ କରିପାରିବେ। ସୋ ଗୋଟେ ଟାର୍ଗେଟ ବେସ୍ଡ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ପର୍ସନାଲ ଜଏନ୍ କରିପାରିବେ। ସେ ବିଷୟରେ ଆପଣ ଆଇଦର ହ୍ୱାଟ୍ସଆପ୍ କରନ୍ତୁ ବା ଆପଣ ସମୟକ୍ରମେ ମେସେଜ ଆସିବ। କୋଶ୍ଚିନ୍ସ କେମିତି ପଚାରିବେ? କୋଶ୍ଚିନ୍ସ ଆପଣ ଫେସବୁକ୍ ଗ୍ରୁପରେ ପଚାରିବେ। ଫେସବୁକ୍ ଗ୍ରୁପର ଲିଙ୍କଟା ମୁଁ ଦେଇଦେବି, ଆପଣ ସେଥିରେ ଜଏନ୍ କରିକି ଫେସବୁକ୍ ଗ୍ରୁପରେ କୋଶ୍ଚିନ୍ ପଚାରିବେ। ହ୍ୱାଟ୍ସଆପ୍ ଗ୍ରୁପରେ ପଚାରିଲେ ପ୍ରୋବ୍ଲେମ୍ ହେଉଛି ଯେ ଆନ୍ସର ଦେବାଟା ମୁସ୍କିଲ ହେଇଯାଉଛି, ଅନନେସେସରି ମେସେଜେସ୍ ବ୍ଲକ୍ ହେଇଯିବ। ଫେସବୁକ୍ ଗ୍ରୁପରେ ଆପଣ ତ ଗୋଟେ କୋଶ୍ଚିନ୍ ପଚାରିଦେଲେ, ସେଥିରେ ମୁଁ ଆନ୍ସର ଦେଇଦେଲି, ବାକି ମଧ୍ୟ 50 ଜଣ ସେଇଠି ଦେଖିଦେଲେ। ତ ଫେସବୁକ୍ ଗ୍ରୁପଟା ସବୁବେଳେ କୋଶ୍ଚିନ୍ ଆନ୍ସର ପାଇଁ ବେଟର। ହ୍ୱାଟ୍ସଆପ୍ ଗ୍ରୁପଟା ୟୁଜଫୁଲ୍ ନୁହଁ, ଅନନେସେସରି ମେସେଜ ବହୁତ ପଳେଇ ଆସିବ ଆଉ ନେସେସରି ମେସେଜଟା ଲୁଚିଯିବ। ସୋ ଆପଣ ଫେସବୁକ୍ ଗ୍ରୁପରେ ଲିଙ୍କ ଦେଇଦେବି, ଜଏନ୍ କରିକି ଆପଣ ସେଠି କୋଶ୍ଚିନ୍ ପଚାରିବେ ଆଣ୍ଡ ମେକ୍ସ 100% ଆପଣଙ୍କ କୋଶ୍ଚିନ୍ର ଆନ୍ସର ନିଶ୍ଚୟ ମୁଁ କରିବି। ଓକେ, ସୋ ଆମେ ଦେଖିବା ଏବେ କ'ଣ କ'ଣ କଭରେଜ ରହୁଛି ଏ କୋର୍ସରେ, କ'ଣ କଭର ହବ। ମୁଁ ଟିକେ ସ୍କ୍ରିନଟା ସେୟାର କରିଦେଉଛି, ଆପଣ ଦେଖିପାରିବେ। ସୋ ଏତିକି ଜିନିଷ ଆପଣଙ୍କର କଭର ହେଉଛି। ବହୁତ ଲମ୍ବା ଲିଷ୍ଟ ଅଛି, କାରଣ 30 ଦିନ ଗୋଟେ ଛୋଟ ଦିନ ନୁହଁ, ବହୁତ ଦିନ ହେଲାଣି। So first thing is cover ହବ ଯୋଉଟା କି ଇଣ୍ଟ୍ରୋଡକ୍ସନ ବା ଫଣ୍ଡାମେଣ୍ଟାଲ୍ସ ଅଫ ଡିଜିଟାଲ ମାର୍କେଟିଂ। ସେଥିରେ ଆମେ ଦେଖିବା ଯେ ଡିଜିଟାଲ ମାର୍କେଟିଂ ଆଜିର ଦିନରେ କ'ଣ ପାଇଁ important. Of course, all of you know, ବିନା ଡିଜିଟାଲ ମାର୍କେଟରେ କୌଣସି ବିଜନେସ୍ ଗ୍ରୋଥ କରିବା really is difficult now and coming days, maybe 1 or 2 years ପରେ ଅଲମୋଷ୍ଟ ଇମ୍ପସିବଲ୍ ହିଁ ହେଇଯିବ। ଡିଜିଟାଲ ମାର୍କେଟ କ'ଣ ବେନିଫିଟ୍, ଟ୍ରାଡିସନାଲ ଆଉ ଡିଜିଟାଲ ମାର୍କେଟିଂ ଭିତରେ କ'ଣ ଡିଫରେନ୍ସ, କେମିତି ଆମେ ଡିଜିଟାଲ ମାର୍କେଟିଂ ୟୁଜ୍ କରିକି ଲାର୍ଜ ଅଡିଏନ୍ସ ପାଖରେ ପହଞ୍ଚି ପାରିବା, ଆଉ ବହୁତ ଟାର୍ଗେଟ ସ୍ପେସିଫିକ ଅଡିଏନ୍ସ ପାଖରେ ପହଞ୍ଚି ପାରିବେ। ଯେମିତିକି ଆପଣ ଗୋଟେ ଟ୍ରାଭେଲ କମ୍ପାନୀ, ଆପଣ ଗୋଟେ ହନିମୁନ୍ ଟ୍ରିପ୍ ଯାଉଛନ୍ତି, ତ ହନିମୁନ୍ ଟ୍ରିପ୍ ତ ସମସ୍ତେ ଯିବେନି ନା। ଯେଉଁମାନେ ରିସେଣ୍ଟଲି ମ୍ୟାରେଜ କରିଛନ୍ତି 6 ମନ୍ଥସ୍ ୱାନ୍ ଇୟର ଭିତରେ, ତ ସେଇ 6 ମନ୍ଥସ୍ ୱାନ୍ ଇୟର ପାଖରେ ଆପଣ ପହଞ୍ଚିକି ଆପଣଙ୍କର ପ୍ରଡକ୍ଟ ସର୍ଭିସେସ୍ ଦେଖେଇ ପାରିବେ। ସେମିତି ଭେରି ସ୍ପେସିଫିକ ଲୋକ ବା ଟାର୍ଗେଟରେ କେମିତି କଷ୍ଟ ଇଫେକ୍ଟିଭଲି ବହୁତ କମ୍ ଖର୍ଚ୍ଚରେ ପହଞ୍ଚି ପାରିବା, ସେ ବିଷୟରେ ଆମେ ଦେଖିବା। ଡିଜିଟାଲ ମାର୍କେଟିଂ ଚ୍ୟାନେଲ ସବୁ କ'ଣ? Social media, email, WhatsApp, SMS, SEO, SEM, PPC, affiliate, influencers, all kinds of things cover କରାଯିବ। କଷ୍ଟମର ରିସର୍ଚ୍ଚ କେମିତି କରିବେ, ଅଡିଏନ୍ସ କେମିତି ଆପଣ ବାଛିବେ, କଷ୍ଟମର ଆଭାଟାର ବା କଷ୍ଟମର ପର୍ସନା କେମିତି କ୍ରିଏଟ୍ କରିବେ, ସେ ବିଷୟରେ ଟୋଟାଲ କଭର କରାଯିବ। ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜି କେମିତି କ୍ରିଏଟ୍ କରିବେ ଆପଣଙ୍କର ସ୍ପେସିଫିକ୍ ବିଜନେସ୍ ପାଇଁ। ଯଦି ଆପଣ ଯାହା ବି ଆପଣଙ୍କର ବିଜନେସ୍ ଅଛି, ଯଦି ଆପଣ ବିଜନେସ୍ ସ୍ପେସିଫିକ୍ ଷ୍ଟ୍ରାଟେଜି କେମିତି କ୍ରିଏଟ୍ କରିବେ, ବା ଯଦି ଆପଣ ଜବ୍ ଗୋଟେ ଡିଜିଟାଲ ମାର୍କେଟିଂ ଅର୍ନିଂ କରିବାକୁ ଚାହୁଁଛନ୍ତି, ସେମିତି ଆପଣ କୌଣସି ବିଜନେସ୍ ପାଇଁ ଗୋଟେ ଷ୍ଟ୍ରାଟେଜି କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଷ୍ଟୁଡେଣ୍ଟ ବା ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ଇନକମ୍ କରିବାକୁ ଗଲେ ଆପଣ ନିଜ ବିଜନେସ୍ ନୁହଁ, ଅଲଗା ଅଲଗା ବିଜନେସ୍ ପାଇଁ କେମିତି ଗୋଟେ ଷ୍ଟ୍ରାଟେଜି କ୍ରିଏଟ୍ କରିବେ। କମ୍ପ୍ରିହେନ୍ସିଭ୍ ଅନଲାଇନ୍ ପ୍ରେଜେନ୍ସ କେମିତି କ୍ରିଏଟ୍ କରିବେ। ଖାଲି ଗୋଟେ ଲୋକ ଭାବୁଛନ୍ତି ଡିଜିଟାଲ ମାର୍କେଟ ଗୋଟେ ୱେବସାଇଟ୍ କରିଦେଲେ ଡିଜିଟାଲ ମାର୍କେଟିଂ ହେଇଯିବ। It is not like that. ୱେବସାଇଟ୍ରୁ ବହୁତ ଉପରେ ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂରେ କମ୍ପ୍ରିହେନ୍ସିଭ୍ ପ୍ରେଜେନ୍ସ ପାଇଁ ଆପଣଙ୍କୁ ୱେବସାଇଟ୍ ଆବଶ୍ୟକ, ଲ୍ୟାଣ୍ଡିଂ ପେଜ୍ ଆବଶ୍ୟକ, ୟୁଟ୍ୟୁବ୍ ଚ୍ୟାନେଲ୍ ଆବଶ୍ୟକ, ଫେସବୁକ୍ ପେଜ୍ ଆବଶ୍ୟକ, Instagram account, LinkedIn, company profile, content marketing, reputation management, social media management, WhatsApp presence, influencer partnership, lot of things are there. Everything ଆମେ କଭର କରିବା ଡିଜିଟାଲ ମାର୍କେଟିଂ କ'ଣ କ'ଣ ଯାଉଛି। ନେକ୍ସଟ ସେକେଣ୍ଡ ୱିକରେ ଆମକୁ ଆସିବ ସୋସିଆଲ ମିଡିଆ ମାର୍କେଟିଂ। ସେଥିରେ ଆମେ କଭର କରିବା Facebook profile marketing. This is the most ignored part. Facebook profile marketing for B2B business, it's a gold mine. Similarly, Facebook group marketing, for profile and group marketing for B2B or high profile products ପାଇଁ it is really and very very important. ଏଟା କେବେ ମିସ୍ କରିବେନି। ଫେସବୁକ୍ ପେଜ୍ ମାଧ୍ୟମରେ କେମିତି ମାର୍କେଟିଂ ହେବ, Google My Business, YouTube channel marketing, Instagram marketing, short video, reels ମାଧ୍ୟମରେ କେମିତି ମାର୍କେଟିଂ କରିବେ। ଆଣ୍ଡ ୟୁଟ୍ୟୁବ, ବହୁତ ଲୋକ ଭାବୁଛନ୍ତି ୟୁଟ୍ୟୁବ ଚ୍ୟାନେଲ କରିକିରି ଗୁଗଲରେ ବହୁତ ଗୁଡ଼ାଏ ପଇସା ପଳେଇ ଆସିବ। ୟୁଟ୍ୟୁବ ଚ୍ୟାନେଲ କରିକିରି ଗୁଗଲରୁ ପଇସା ଅବଶ୍ୟ ଆସିବ, but that amount is really very meagre. But actual amount କୋଉଠୁ ଆସିବ? ଆପଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ଆପଣ କୌଣସି ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ଯେତେବେଳେ ସେଲ୍ କରିବେ, that is big one. Social media marketing ଆପଣ ଅଟୋମେସନ କେମିତି କରିବେ, ବଫର, ହୁଟସୁଇଟ୍, ବହୁତ ଗୁଡ଼ିଏ ସଫ୍ଟୱେୟାର ସୋସିଆଲ ମିଡ଼ିଆ କେମିତି ଅଟୋମେଟ୍ କରିକି ଆପଣ ରେଗୁଲାରଲି ଲିଡ୍ ଜେନେରେଟ୍ କରିପାରିବେ। ନେକ୍ସଟ ୱିକ୍ରେ ଆପଣଙ୍କୁ ଆସିବ କମ୍ୟୁନିକେସନ ମାର୍କେଟିଂ। କମ୍ୟୁନିକେସନ ଆସିବ email marketing, WhatsApp marketing, SMS marketing, bulk calls. ଆପଣ ଜାଣିଛନ୍ତି, ଆପଣ ଚାହିଁଲେ ଗୋଟେ କଲ୍ ରେକର୍ଡ କରିକି ଲକ୍ଷ ଲୋକଙ୍କୁ ଡାଇରେକ୍ଟ ଏକାଥରେ କଲ୍ କରିଦେଇପାରିବେ। ଆପଣଙ୍କୁ ବି କଲ୍ ଆସିବ ଏନିୱେ, ଯେତେବେଳେ କୋର୍ସେସ୍ ଅପଲୋଡ ହେବ ଆପଣଙ୍କୁ ବି କଲ୍ ଆସିବ ଯେ ଆପଣଙ୍କ କୋର୍ସ ଅପଲୋଡ ହେଇଯାଇଛି ବୋଲି। ସୋ ଅଲ୍ this things ଆମେ ମଧ୍ୟ ଆପଣଙ୍କ ସହିତ as a client use କରିକି ଆମେ ୟୁଜ୍ କରୁଛୁ। ଆପଣ ଏସବୁ ଜାଣିବେ କମ୍ୟୁନିକେସନ ବେସ୍ଡ ମାର୍କେଟିଂ କେମିତି ହେବ। ଇମେଲ ମାର୍କେଟିଂ ମାନେ ନୁହଁ ଯେ ଖାଲି ଗୋଟେ ଇମେଲ ଡାଟାବେସ୍ ଲକ୍ଷେ ଆଣି ତାଙ୍କୁ ଇମେଲ କରିଦେବା। That is spamming. ସେଟା ମାର୍କେଟିଂ ନୁହଁ। ଅନନେସେସରି ଲକ୍ଷ ଲକ୍ଷ ମେଲ୍ କରିବା ହ୍ୱାଟ୍ସଆପରେ, ଆମେ ଆପଣଙ୍କୁ ଅନନେସେସରି ଲକ୍ଷ ଲକ୍ଷ ମେସେଜ କରୁନୁ। ଆପଣ ପ୍ରଥମେ ମେସେଜ କରୁଛନ୍ତି, ତାପରେ ଆମେ ଆପଣଙ୍କୁ ମେସେଜ କରୁଛୁ। So that is marketing. But unnecessary ଲକ୍ଷ ଲୋକଙ୍କୁ ମେସେଜ କରିଦେବାଟା, it is spamming. That is not email marketing, WhatsApp marketing. So email marketing କେମିତି କ'ଣ, ଇମେଲ ଆଣ୍ଡ ହ୍ୱାଟ୍ସଆପ୍ ସ୍ପେସିଫିକାଲି କେମିତି ହେବ, ସେ ବିଷୟ ଡିଟେଲରେ ଆମେ ଜାଣିବା ଇନ୍ this course. ତାପରେ ଆସୁଛି content marketing. This is my favourite marketing. Content marketing ମାନେ ଆପଣଙ୍କ ଟାର୍ଗେଟ ଅଡିଏନ୍ସକୁ ପ୍ରଥମେ ତ ଆମେ ଅଡିଏନ୍ସ ରିସର୍ଚ୍ଚ କରିଦେଲେ କିଏ ଆମ ଟାର୍ଗେଟ, ତାଙ୍କୁ କୌଣସି ପ୍ରକାର କଣ୍ଟେଣ୍ଟ ଆମେ ଦେଲେ, ଏଜୁକେସନାଲ କଣ୍ଟେଣ୍ଟ ଦେଇପାରିବା, how to do content ଦେଇପାରିବା, କୌଣସି something, video or image or infographics that will be useful for your target audience. ସିଏ ଆପଣ ଯେତେବେଳେ କଣ୍ଟେଣ୍ଟଟା ଦେଖିଲେ, ଆପଣଙ୍କୁ ଜାଣିଲେ, ତାପରେ ଆପଣ ଯାହା ଅଫର ଦେବେ ସିଏ ତାଙ୍କୁ ସେଲ୍ କରିପାରିବେ। Is content based marketing. This is the future. Direct advertising is not going to work in maybe 23. ଏବେ ମଧ୍ୟ ଡାଇରେକ୍ଟ ଆଡଭର୍ଟାଇଜିଂ ଭଲ ଭାବରେ କାମ କରୁନି। In 2-3 years ପରେ ଡାଇରେକ୍ଟ ଆଡଭର୍ଟାଇଜିଂ କାମ କରିବନି। Content marketing and education marketing is going to work. ଆପଣ ଦେଖିଥିବେ, ମୋର ବହୁତ ଗୁଡ଼ାଏ ଅଲଗା ଭିଡ଼ିଓ ବି ଆସୁଛି, ହୁଏତ ଆପଣ ଶୋ କରୁଥିବ କି ନାହିଁ। ଫର ଏକ୍ଜାମ୍ପଲ, ଆମର ନେକ୍ସଟ ପ୍ରୋ ସଲ୍ୟୁସନ ପାଇଁ ଆମେ ୱେବସାଇଟ୍ ଡେଭଲପମେଣ୍ଟ କରୁଛେ। ଆମେ ଡାଇରେକ୍ଟଲି ଆଡ୍ ଦଉନୁ ଯେ ଆଜ୍ଞା ଆସନ୍ତୁ, ୱେବସାଇଟ୍ କ୍ରିଏଟ୍ କରନ୍ତୁ, 10,000 ୱେବସାଇଟ୍ କି 20,000 ୱେବସାଇଟ୍। ରାଦର ଆମର ଗୋଟେ ଭିଡ଼ିଓ ଅଛି, "How much does it cost for website?" ଗୋଟେ ୱେବସାଇଟ୍ କରିବା ପାଇଁ କେତେ ଖର୍ଚ୍ଚ ହେଉଛି। ତ that is a content. ଆପଣ ତାକୁ ଦେଖିଲେ କେତେ କ'ଣ ଖର୍ଚ୍ଚ ହେଉଛି, ଦିଆହେଇଛି ସବୁ, କ'ଣ କ'ଣ କଲେ କ'ଣ ଖର୍ଚ୍ଚ। It's education based. ସେଥିରେ ପଏଣ୍ଟ ଅଛି, ଆପଣ ୱେବସାଇଟ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ। That is content marketing. So ଏଥିରେ ଆମେ ଟାଇପ୍ସ ଅଫ୍ କଣ୍ଟେଣ୍ଟ କ'ଣ, କଣ୍ଟେଣ୍ଟ ମାର୍କେଟିଂ କ'ଣ, କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବେ, ବ୍ଲଗ କେମିତି କ୍ରିଏଟ୍ କରିବେ, ଏଜୁକେସନ ମାର୍କେଟିଂ କେମିତି କରିବେ, SEO କ'ଣ, SEM କ'ଣ, tracking, measuring, adjusting CRM strategy, all those things content marketing ସବୁ। ନେକ୍ସଟ ଆସିବ paid advertising. This is the most important part, and paid advertising use କରିକିରି ହିଁ ରିଅଲି ବିଜନେସ୍ ଗ୍ରୋଥ ଅଣାଯାଇପାରିବ। ଡିଜିଟାଲ ମାର୍କେଟିଂର ଗୋଲ୍ଡ ମାଇନ୍ ପାର୍ଟ ହେଉଛି ପେଡ୍ ଆଡଭର୍ଟାଇଜିଂ। ବଟ୍ ଯେହେତୁ ପଇସା ଖର୍ଚ୍ଚ ହେଉଛି, ବହୁତ ଲୋକ ଇଗ୍ନୋର କରିଦେଉଛନ୍ତି। ବଟ୍ ଯଦି ଆପଣ ଡିଜିଟାଲ ମାର୍କେଟିଂରେ ରିଏଲି ଗ୍ରୋଥ ଚାହୁଁଛନ୍ତି, 5x, 10x, 20x, 9x ଯେଉଁ ଭଳିଆ ଆମର ଆଡଭର୍ଟାଇଜିଂ ସବୁ ଆସୁଛି, ଏକ୍ସ କାଇଣ୍ଡ ଅଫ୍ ଗ୍ରୋଥ ଯାହା ବି ଆପଣ ଯଦି ଗ୍ରୋଥ ଚାହୁଁଛନ୍ତି, paid advertising the only way and you must try it. Paid organic advertising ଆପଣ ଧରନ୍ତୁ ଗୋଟେ ଯଦି 10ଟା ଲିଡ୍ ପାଇଁ ହୁଏତ ଆପଣଙ୍କୁ ମାସେ ଲାଗିଯାଇପାରେ, ବଟ୍ ସେଇ ମାସେ ଭିତରେ ପେଡ୍ ଆଡଭର୍ଟାଇଜିଂ ଆପଣ 10,000 ଲିଡ୍ ଜେନେରେଟ୍ କରିବେ। We have generated 25,000 leads for a college in last one year, I believe. ଚିନ୍ତା କରନ୍ତୁ, କାଇଣ୍ଡ ଅଫ୍ ସ୍କେଲ୍ ବହୁତ ହାଇ। ପେଡ୍ ଆଡଭର୍ଟାଇଜିଂ କରିପାରିବେ। ପେଡ୍ ଆଡଭର୍ଟାଇଜିଂ ଆମେ ଭେରି ବେସିକ୍ସ କଭର କରିବା: Facebook advertising, lead generation, YouTube ads, search ads, display ads, all those things ଆମେ କଭର କରିବା। Of course, these will be the basics and you can, ଆପଣ ଯଦି ଚାହିଁବେ ୟୁଜ୍ କରିକି ରନ୍ ମଧ୍ୟ କରିପାରିବେ ଆଡଭର୍ଟାଇଜିଂ। ଲାଷ୍ଟ ଆଡ଼କୁ ଆମେ କରିବା advance digital marketing techniques, use of AI, ChatGPT ଏବେ ଆସୁଛି ନା, ଚାଟ୍ ଜିପିଟି ଆଣ୍ଡ ଡଲି, ବହୁତ ଗୁଡ଼ାଏ ଏଆଇ ସର୍ଭିସେସ୍ ଅଛି ଯାହାକୁ ୟୁଜ୍ କରି ଆପଣ ବହୁତ ଅଟୋମେଟେଡ୍ କରିପାରିବେ। ଏ ସ୍କ୍ରିପ୍ଟ ବି ଅଧା ଏଆଇ ମାଧ୍ୟମରେ ହିଁ ଲେଖା ହେଇଛି। ଜଷ୍ଟ ମୁଁ ମାରିଲି ଯେ "Create me 30 days digital marketing course syllabus", got some syllabus. Of course, ସେଥିରେ ମୁଁ ଓନ୍ ଇଣ୍ଟେଲିଜେନ୍ସ ଆଡ୍ କରିକି ତାକୁ ଅର୍ଗାନାଇଜ କଲି। ସିମିଲାରଲି ଆପଣ ଗୋଟେ ଇମେଜ ଦରକାର ହେଲେ ଏଆଇ ମାଧ୍ୟମରେ କ୍ରିଏଟ୍ କରିଦେଇପାରିବେ। ଗୋଟେ sales script, landing page, even course, ବହୁତ ଜିନିଷ ଏଆଇ ମାଧ୍ୟମରେ ହେଇପାରୁଛି। ସେ ବିଷୟରେ ଆମେ ଆଲୋଚନା କରିବା। ମାର୍କେଟିଂ ଅଟୋମେସନ୍ସ, ଲାଇକ୍ ଫେସବୁକ୍ର ଗୋଟେ ଲିଡ୍ ଜେନେରେଟ୍ ହେଲା, ତାକୁ କ'ଣ କରିବା, ଆମ ଟିମ୍ ବା ଯାଇକିରି ସିଆର୍ଏମ୍ରେ କେମିତି ରହିବ, ସିଆର୍ଏମ୍ରେ ଗୋଟେ ଅପଡେଟ୍ ହେଲା, ସେଟା କେମିତି ଏଠି ଅଲ ସ୍ଲାକ୍କୁ ଆସିବ, ଅଲ୍ ଦୋଜ ଅଟୋମେସନ୍ କରାଯାଉ। ଯେମିତିକି ଆପଣ କ'ଣ ହେଲା, ହ୍ୱାଟ୍ସଆପ୍ରେ ଗୋଟେ SMS ଆମକୁ ଗୋଟେ ମେସେଜ କଲେ ଦେଖିକିରି, ତା ମଧ୍ୟ ଆପଣ ଅଟୋମେଟିକ୍ ଗୋଟେ ରିପ୍ଲାଏ ଗଲା ଯେ ଆପଣ ଏଇ ଡିଟେଲ୍ସ, ସେଥିରେ ଆପଣ କ୍ଲିକ୍ କରି ଆଉ ଗୋଟେ ଜାଗାକୁ ଗଲେ, ସେଠି ଗୋଟେ ଫର୍ମ ଫିଲ୍ଅପ୍ ହେଲା, ପୁଣି ସେଠି ଗୋଟେ ଅଟୋମେସନ୍ ଏଠିକି ଆସିଲା। ତ ବହୁତ ଗୁଡ଼ାଏ ମାନୁଆଲ କାମ ଆଉ ଆଭଏଡ୍ କେମିତି କରିବ, ଅଟୋମେଟ୍ କେମିତି ଥିଙ୍ଗସ୍ କରିବ, ଆମେ ବହୁତ ଗୁଡ଼ାଏ ଅଟୋମେସନ୍ ଉପରେ ଆମେ ଡିସ୍କସ୍ କରିବା। ଆଣ୍ଡ ଇମ୍ପୋର୍ଟାଣ୍ଟଲି ଆମେ ଲାଷ୍ଟ ଡିସ୍କସ୍ କରିବା କି ଆପଣ ଯଦି 5 ଲାକ୍ସ ବା 10 lakhs, 1 lakh, 2 lakh, ଯାହା ବି ଗୋଟେ ନିର୍ଦ୍ଦିଷ୍ଟ ଇନକମ୍ କେମିତି ଜେନେରେଟ୍ କରିପାରିବେ ଡିଜିଟାଲ ମାର୍କେଟିଂ ୟୁଜ୍ କରିକିରି as a profession, part time profession. 2-3 hours of work is really enough ଆପଣ ଗୋଟେ part time income 50,000 or 1 lakh income କରିବା ପାଇଁ, ରିଏଲି it is. କାରଣ ଦେଖନ୍ତୁ, ଆପଣ ଯଦି ଗୋଟେ କ୍ଲାଏଣ୍ଟ ପାଖରୁ ଆମେ ଚାର୍ଜ କରୁଛୁ 25,000 ଟଙ୍କା ପର ଲିଡ୍ ଡିଜିଟାଲ ମାର୍କେଟିଂ ପାଇଁ, only paid campaign, paid with little bit organic। ତ ଆମେ 25,000 ଚାର୍ଜ କରୁଛୁ because of hour expertise. ଆପଣ ଚାହିଁଲେ ଯଦି 10,000 ବି ଚାର୍ଜ କରୁଛନ୍ତି, ପାଞ୍ଚଟା କ୍ଲାଏଣ୍ଟ ଆପଣଙ୍କର ହେଇଗଲେ 50,000 ଟଙ୍କା ପର ଇୟର ଆପଣ, ପର ସରି, ପର ମନ୍ଥ ଆପଣ ଇନକମ୍ କରିବେ କେବଳ ପାଞ୍ଚଟା କ୍ଲାଏଣ୍ଟ ପାଖରୁ। ପାଞ୍ଚଟା କ୍ଲାଏଣ୍ଟ ପାଇବା is maybe one month 2 ମନ୍ଥରେ ଆପଣ ଇଜିଲି ପାଇଯାଇପାରିବେ ଯଦି ଆପଣ ରିଏଲି ଇମ୍ପ୍ଲିମେଣ୍ଟ କରୁଛନ୍ତି। କାରଣ ଆପଣ ନିଜେ ଡିଜିଟାଲ ମାର୍କେଟିଂ ଯଦି ଅନ୍ୟ ପାଇଁ କରିବେ, ଆପଣ ନିଜ ପାଇଁ ଯଦି କ୍ଲାଏଣ୍ଟ ନ ଆଣିପାରିବେ, ଅନ୍ୟ ପାଇଁ କେମିତି ଆଣିବେ? ଯେଉଁମାନେ ବି କହୁଛନ୍ତି ଆମ କ୍ଲାଏଣ୍ଟ ମିଳୁନି, କ୍ଲାଏଣ୍ଟ ମିଳୁନି, ଆମେ ଡିଜିଟାଲ ମାର୍କେଟିଂ କରିବୁ, ନିଜ ପାଇଁ କରିପାରୁନାହାନ୍ତି, ଅନ୍ୟମାନଙ୍କ ପାଇଁ କ'ଣ କରିବେ? ସୋ ପାଞ୍ଚଟା କ୍ଲାଏଣ୍ଟ ପାଇବା is not a matter at all. ଆପଣ ରିଏଲି ଇମ୍ପ୍ଲିମେଣ୍ଟ କରିବା, ପାଞ୍ଚଟା କ୍ଲାଏଣ୍ଟ ପାଇଲେ ଆପଣଙ୍କର 10,000 ଲେଖା ହେଲେ 50,000 ହେଲେ, ଆମେ ତ 25,000 ଟଙ୍କା ଚାର୍ଜ କରୁଛୁ। ସିମିଲାରଲି ଆପଣ ଯଦି ୱେବସାଇଟ୍ ଡେଭଲପମେଣ୍ଟ କରୁଛନ୍ତି, ଆପଣଙ୍କୁ ପର ୱେବସାଇଟ୍ ଆମେ ନେଉଛୁ 20,000 ଟଙ୍କା, ଇ କମର୍ସ ପାଇଁ 60,000, 50,000, 60,000 ଟଙ୍କା। ଆପଣ 15,000 ବି ନିଅନ୍ତୁ ନା ପର ୱେବସାଇଟ୍ ପାଇଁ, ମାସକୁ ତିନିଟା ୱେବସାଇଟ୍ ପାଇଲେ ଆପଣ 50,000 ଟଙ୍କା ଇନକମ୍ କରିପାରିବେ। ଇଭେନ୍ ଆପଣ ନିଜେ ବି ନ କରନ୍ତୁ, ଖାଲି କ୍ଲାଏଣ୍ଟ ଆଣିକି କାହାକୁ ଯଦି ଦେଇଦେଲେ 10,000, 10,000ରେ କାହାକୁ ଆଉଟସୋର୍ସିଂ କରିଦେଲେ, ଆପଣ 20,000 ଚାର୍ଜ କଲେ, 10,000 କମିଶନ କଲେ, 50,000, ଲକ୍ଷ ଟଙ୍କା ଇନକମ୍ କରିବା ଡିଜିଟାଲ ମାର୍କେଟିଂ କରିକିରି is really very very easy. But one thing you need is dedication. ବିନା ଡେଡିକେସନ କିଛି ହେଇପାରିବନି। Continuous learning and hard work. Dedication, continuous learning, hard work, ଏଇ ତିନିଟା ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ ଡିଜିଟାଲ ମାର୍କେଟିଂ, 50,000, ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, ଇଭେନ୍ 5 ଲକ୍ଷ ଟଙ୍କା ଇନକମ୍ କରିବା ମଧ୍ୟ it is really not a matter. ଆପଣ ମନେ ମନେ ଭାବୁଥିବେ, ମୁଁ ଏତେ କଥା ଅଛି, ମୁଁ କେତେ ଇନକମ୍ କରୁଛି ବୋଲି। ଡେଫିନେଟଲି ଆପଣ ଯାହା ବି ଫିଗର କହିଲି, ତାଠୁ ନିଶ୍ଚିତ ରୂପେ ଅଧିକ ହିଁ ହେଉଛି। And some of my company, Nextpro Solution, Nextpro Properties, Shiksha, all those things digital marketing base କରି ଚାଲୁଛି। ସୋ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ମୁଁ ଦେଇଦେଲି ଯେ 30 ଡେଜ୍ କୋର୍ସରେ କ'ଣ କ'ଣ କଭର ହେବ, କ'ଣ ହେବନି, କ'ଣ ଆପଣ କରିପାରିବେ, କ'ଣ କରିପାରିବେନି। ଯଦି ଆପଣ ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛନ୍ତି ବା ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି ରିଲେଟେଡ୍, ଆପଣ ଫେସବୁକ୍ ଗ୍ରୁପରେ ପଚାରି ପାରିବେ, ହ୍ୱାଟ୍ସଆପ୍ରେ ବି ପଚାରି ପାରିବେ।
ଗ୍ରୁପରେ। କିଛି ଟାଇମ୍ ଚେଷ୍ଟା କରିବି ଖୋଲା ରଖିବା ପାଇଁ ମେସେଜ ପାଇଁ, ଆପଣ ପଚାରିପାରିବେ, ଫେସବୁକ୍ ଗ୍ରୁପରେ ପଚାରିପାରିବେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫଣ୍ଡାମେଣ୍ଟାଲ୍ସ ଅଫ୍ ଡିଜିଟାଲ ମାର୍କେଟିଂ। ଆଜି ସରିଲା introduction. Fundamentals of digital marketing କାଲିର ଭିଡ଼ିଓରେ ଆପଣ ଦେଖିବେ, ଯେଉଁଥିରେ କି ଆମେ କଭର କରିବା ଡିଜିଟାଲ ମାର୍କେଟିଂ ଇମ୍ପୋର୍ଟାନ୍ସ କ'ଣ, ବେନିଫିଟ୍ସ କ'ଣ, କେଉଁ କେଉଁ ସେକ୍ଟରରେ କେଉଁ କେଉଁ କେମିତି ବେନିଫିଟ୍ ଆପଣ କରିପାରିବେ, ଏଜୁକେସନ ସେକ୍ଟରରେ କେମିତି ବେନିଫିଟ୍ ହେଇପାରିବ, ରିଅଲ ଇଷ୍ଟେଟ୍ ସେକ୍ଟରରେ କେମିତି ବେନିଫିଟ୍, ରିଟେଲ ସେକ୍ଟରରେ କେମିତି, ଡିଫରେଣ୍ଟ ସେକ୍ଟର ସ୍ପେସିଫିକ୍ ବେନିଫିଟ୍ସ ଆମେ ଡିସ୍କସ୍ କରିବା। ଡିଜିଟାଲ ମାର୍କେଟିଂ ଚ୍ୟାନେଲ୍ସ କ'ଣ କ'ଣ ଅଛି, କେଉଁ କେଉଁ କେସ୍ରେ କେଉଁ କେଉଁ ଚ୍ୟାନେଲ ୟୁଜ୍ କରିବା ଦରକାର। ସବୁ ଯାକ କରିବାର ଆବଶ୍ୟକ ନାହିଁ ରିଅଲି। ବହୁତ ଗୁଡ଼ାଏ ଅନନେସେସରି ରିସୋର୍ସେସ୍ କନଜ୍ୟୁମ୍ ହେବ, ପାଗଳା ହେଇଯିବ, ଇଆଡ଼େ ସିଆଡ଼େ ହେଇଯିବ, ପାଗଳା ହେଇଯିବ। କେଉଁ ଚ୍ୟାନେଲଟା କେଉଁ ସେକ୍ଟର ପାଇଁ ୟୁଜ୍ କରିବା ଦରକାର, ସେ ବିଷୟରେ ଆମେ କାଲି ଡିସ୍କସ୍ କରିବା fundamentals of digital marketing next ଭିଡ଼ିଓରେ। So thank you for watching today's video. ଯାହା ଆପଣଙ୍କର ଫିଡ଼ବ୍ୟାକ୍ ଅଛି, ନିଶ୍ଚୟ ଜଣାନ୍ତୁ, ହ୍ୱାଟ୍ସଆପ୍ରେ ଜଣାନ୍ତୁ, ଫେସବୁକ୍ ଗ୍ରୁପରେ ଜଣାନ୍ତୁ, ନିଶ୍ଚୟ ଆପଣଙ୍କର ଫିଡ଼ବ୍ୟାକ୍ ଜଣାନ୍ତୁ, so that I can change in subsequent videos. Thank you, thank you very much. Jay Jagannath.